ଫୋନି ବିପର୍ଯ୍ୟୟ ରଚିଯାଇଛି ସାରା ଓଡ଼ିଶାରେ ଏବଂ ଅନେକ ଅଞ୍ଚଳ ଯେଉଁଗୁଡ଼ିକ ଅଧିକ କ୍ଷୟକ୍ଷତି ହୋଇଛି, ସେ ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, କଟକ, ଅନ୍ୟପଟେ କେନ୍ଦୁଝର କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ। କିନ୍ତୁ ଇଏ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଏବେ ଦେଖାଉଛୁ, ଇଏ ହେଉଛି ଚିଲିକା ବାଲୁଗାଁର। ବାଲୁଗାଁରେ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ କ୍ଷୟକ୍ଷତି ରଚିଛି ଫୋନି। ରାସ୍ତା ଉପରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା କଥା କୁହନ୍ତୁ କିମ୍ବା ଦୋକାନପତ୍ରର ଆସବାବପତ୍ର ଉଡ଼ିଯିବା କଥା କୁହନ୍ତୁ। ଅର୍ଥାତ୍ 1999 ମହାବାତ୍ୟା ପରେ ହୁଏତ ଫାଇଲିନ୍ ତିତଲି ଯେତିକି କ୍ଷୟକ୍ଷତି ଘଟାଇ ନଥିଲେ, ତାଠୁ ଢେର ଗୁଣା ଅଧିକ କ୍ଷୟକ୍ଷତି ଘଟାଇଛି ଫୋନି। ଏବଂ ଫୋନିର ପ୍ରଭାବ କେଉଁଭଳି ଭାବେ ରହିଛି, ତା ଆପଣ ସିଧାସଳଖ ବାଲୁଗାଁର ଚିତ୍ର ହିଁ ଆପଣଙ୍କୁ ସ୍ପଷ୍ଟ କରୁଛି। ଇଏ ଗତକାଲିର ଦୃଶ୍ୟ, ଯେତେବେଳେ ଫୋନିର କଡ଼ା ରୂପ ଦେଖିବାକୁ ମିଳିଥିଲା ଏବଂ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ଇଏ ଆପଣ ଦେଖୁଛନ୍ତି, ନା କୌଣସି ବଡ଼ ବଡ଼ ଘର ସୁରକ୍ଷିତ, ନା ଅଟ୍ଟାଳିକା ସୁରକ୍ଷିତ, ନା ବଡ଼ ଗଛ ମଧ୍ୟ ସୁରକ୍ଷିତ। ସେଭଳି ସ୍ଥଳେ ଆପଣମାନେ ନିଜେ ଅନୁମାନ କରନ୍ତୁ, ଇଏ ଆପଣ ଦେଖିପାରୁଛନ୍ତି ଏକ ବଡ଼ ଗାଡ଼ି କେଉଁଭଳି ଭାବେ ଗଛ ତଳେ ଚାପି ହୋଇ ରହିଛି। ଅର୍ଥାତ୍ ବଡ଼ ବଡ଼ ଗାଡ଼ିକୁ ମଧ୍ୟ ଉଡ଼ାଇ ନେଇଛି ଫୋନି ଏବଂ ଗଛ ତଳେ କେଉଁଭଳି ଭାବେ ଗାଡ଼ି ଗୁଡ଼ିକ ଚାପି ହୋଇ ରହିଛନ୍ତି। ଗୃହପାଳିତ ପଶୁ ଯେଉଁମାନଙ୍କୁ ଛାଡ଼ିକି ଅନେକ ଜାଗାରେ ଲୋକ ଯିବାକୁ ଚାହୁଁନଥିଲେ ଆଶ୍ରୟସ୍ଥଳୀ, ଯେ ଯେଉଁମାନଙ୍କୁ ନେଇକି ସେମାନେ ନିଜର ପେଟ ପୋଷଣା କରୁଛନ୍ତି, ତାକୁ କେମିତି ବାତ୍ୟାରେ ଛାଡ଼ି ଦେଇଯିବେ? ଏବଂ ଗାଈ ଗୋରୁଙ୍କ ଦୃଶ୍ୟ କଥା କୁହନ୍ତୁ, ଯାହାକି ବେଶ ହୃଦୟ ବିଦାରକ। ଅନ୍ୟପଟେ ବିଦ୍ୟୁତ ଖୁଣ୍ଟ, ଯାହା ଆଉ ଟିକେ ପୂର୍ବରୁ ଶକ୍ତି ସଚିବ କହୁଥିଲେ ଯେ ଫାଇଲିନ୍ ବେଳେ ଯଦିଓ 5000 ଥିଲା, ଏବେ 10,000 ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ଖାସ କରି ରାଜଧାନୀରେ। ତ ବାଲୁଗାଁ କଥା ମଧ୍ୟ ଆପଣ ଅନୁମାନ କରନ୍ତୁ ଯେ ସେଠାରେ ବିଦ୍ୟୁତ ସରବରାହ କେବେ ସ୍ୱାଭାବିକ ହେବ। ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ବଡ଼ ବଡ଼ ଅଟ୍ଟାଳିକା, ଦୋକାନ ଘର ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ଗାଡ଼ି ଗୁଡ଼ିକ ମଧ୍ୟ କୋଉଠି ନା କୋଉଠି ଉଡ଼ିଯାଇ ଗଛରେ ପିଟି ହୋଇଛି, କେଉଁଠି ଗଛ ଗାଡ଼ି ଉପରେ ପଡ଼ିଯାଇଛି, କେଉଁଠି ବସ୍ ମଧ୍ୟ ଚାପି ହୋଇଯାଇଛି ଗଛ ଭିତରେ। ଆମେ ଏକ ଦୃଶ୍ୟ ମଧ୍ୟ ଆପଣଙ୍କୁ ଆଉ ଟିକେ ପୂର୍ବରୁ ଦେଖାଉଥିଲୁ, 30 ସେକେଣ୍ଡ ପୂର୍ବରୁ, କେଉଁଭଳି ଭାବେ ଏକ ବସ୍କୁ ମଧ୍ୟ ଫୋନି ତାର କରାଳ ରୂପରୁ ବାଦ ଦେଇନି। ଅର୍ଥାତ୍ ଏତେ ଓଜନିଆ ବସ୍ତୁ ଯେଉଁଠି ଉଡ଼ିଯାଇଛି, ସେଠି ଆପଣମାନେ ନିଜେ ନିଜେ ଭାବନ୍ତୁ ଯେ ଲୋକଙ୍କର ଅବସ୍ଥା କାଲି କ'ଣ ହେଇଥିବ। ଏତେ କ୍ଷିପ୍ର ଗତିରେ ପବନ 1999 ମହାବାତ୍ୟାରେ ମଧ୍ୟ କିଛି ଅଞ୍ଚଳରେ ଦେଖିବାକୁ ମିଳିନଥିଲା। ଯଦିଓ ଏରସମାରେ ତ ବଡ଼ ପ୍ରଭାବ ପଡ଼ିଥିଲା, ଯେଉଁ ପ୍ରଭାବରୁ ଆଜି ମଧ୍ୟ ଏରସମା ଗାଁବାସୀ ନିଜର ଦୁଃଖକୁ ଭୁଲି ପାରିନାହାନ୍ତି। କିନ୍ତୁ ସେଠି ଫୋନି ଅନେକ ଅଞ୍ଚଳରେ ଏଭଳି ତାଣ୍ଡବ ରଚିଛି, ଯାହା 1999 ମହାବାତ୍ୟାଠୁ ମଧ୍ୟ ବଡ଼ ବୋଲି କୁହାଯାଉଛି। ଇଏ ସେଇ ବସ୍ର ଦୃଶ୍ୟ ଆପଣ ଦେଖୁଛନ୍ତି, ବାଲୁଗାଁରୁ ସିଧା ଦୃଶ୍ୟ ଆପଣ ଦେଖିପାରୁଛନ୍ତି।